ଯା, ମୁଁ ପାଖରେ ରହିବି ରେ ପୁତ୍ର।
ସୁମିତ୍ରାକୁ ଅନାଇଣ କହନ୍ତି ବଚନ। ଯେବେ ରାମ ଲକ୍ଷ୍ମଣ ନିଶ୍ଚୟ ଯିବେ ବନରେ।
ହେ ସ୍ୱାମୀ, ଯଦି ମୋ ପୁତ୍ର ରାମ ଲକ୍ଷ୍ମଣ ଦୁଇ ଜଣ ବନକୁ ଯିବେ, ତାହେଲେ ମୁଁ ନିଶ୍ଚିତ ପ୍ରାଣ ହରାଇବି ସଖୀ।
ବିଧାତା ବାମ ହୋଇଲା ଶୁଣ ଆଗୋ ସହି। ମୋର କର୍ମେ ଭ୍ରାତା ଏହା ଦେଖିଲା କି ପାହି। ଆରେ କେହୁ ଅସ୍ତ୍ର ଭୁଞ୍ଜୁ ଧୂଳି ପକାଇ।
ଅପବାଦ ନିନ୍ଦା କଥା କାହାକୁ କହିବି? ଅପବାଦ ନିନ୍ଦା କଥା କାହାକୁ? ଦଶାରୁ ପୁତ୍ର ମୋର ଯାଉ ଜୀବନ, ନ ଯାଅ ବନକୁ ତୁହି ହେ ରଘୁନନ୍ଦନ। ନ ଯାଅ ବନକୁ ତୁହି ହେ ରଘୁନନ୍ଦନ। ମୁଁ ପୂର୍ବରେ କଣ କରିଥିଲି, ମୋ ପୁତ୍ର ଆଜି ବନକୁ ଚାଲି ଯାଉଛି ସଖୀ। ନାଇଁ ସଖୀ, ମୁଁ ବି ତାଙ୍କ ସାଙ୍ଗରେ ଚାଲିଯିବି। ହେ ରାମ, ତୁ ମତେ ଛାଡ଼ି କେବେ ହେଲେ ଯିବୁନି ରେ ଧନ। ଆଉ ଯଦି ଯିବୁ ତାହେଲେ ମତେ ସାଙ୍ଗରେ ନେ।
ଏତେ କହି କୌଶଲ୍ୟା କୋଳରେ ଧରିଲେ। ଆରେ ଅତି ସ୍ନେହ ଭରେ ମୁଖେ ଚୁମ୍ବନ କଲେ। ତୁହି ତୁମ୍ଭ ସଙ୍ଗେ ନିଶ୍ଚେ ଯିବି ନଗର।
ରାମ ମୋତେ ତୁ ଆଉ ଅନ୍ତର ନ କର। ଏହା ଦେଖି ସୀତା ମୋର ମଶା ପଛେ ଧେନୁ ଗଲେ ହୁଏ ଅସୁନ୍ଦର। ରାମ, ଗାଈ ପଛରେ ବାଛୁରୀ ଯୋଉ ପ୍ରକାର ଯାଏ, ତୁଇ ହଉଛୁ ମୋର ବାଛୁରୀ। ଯେଉଁଭଳି ବାଛୁରୀ ଯୁଆଡ଼େ ଚାଲିଯାଏ, ତା ମା ସେମିତି ଯାଇ ତାକୁ ଖୋଜେ। ହେଲେ ତୁ ଯଦି ମୋ ପୁତ୍ର ହେଇ ମୋ ପାଖରୁ ଚାଲିଯିବୁ, ମୋତେ ତୁ ସଙ୍ଗରେ ନେଇଯାରେ ପୁତ୍ର।
କୈକେୟୀର ଉପହାସ ସହିବା ଲୋଡ଼ିବ। ଆରେ ଅନଙ୍ଗ ନରେନ୍ଦ୍ର କହେ ବଚ ଭୁବନି ଜୟ ରାମ।
ଆଉ ଏ ଶୋକ ସାଗରରେ ଭସେଇ ଦେଇ ତୁ ଆଉ ଯାଆନି ରେ ରାମ। ତୁ ଯଦି ମତେ ଛାଡ଼ିଯିବୁ, ଏ କୈକେୟୀର ଅପହାସ ମୁଁ ଆଉ ସହ୍ୟ କରିପାରିବିନି ରେ ରାମ।
ମୋର
ମା,
ପୁତ୍ର,
ଏକ ନାରୀ ଜୀବନ ସେତେବେଳେ ସାର୍ଥକତା ପାଏ ଯେତେବେଳେ ସେ ମାତୃତ୍ୱ ଲାଭ କରେ। 10 ମାସ 10 ଦିନ ଗର୍ଭରେ ଧରି ଯେତେବେଳେ ସନ୍ତାନଟିଏ ପ୍ରସବ କରେ, ସେତିକିରେ ତା କର୍ତ୍ତବ୍ୟ ସରିଯାଏନି ଲୋ ମା। ସେ ଶିଶୁକୁ ନିଜର ରକ୍ତ ବା ନିଜର ବକ୍ଷଦରୁ କ୍ଷୀର ପାନ କରାଇ ତାକୁ ବାଳୁତ ଅବସ୍ଥାରୁ ଯୁବକ ଅବସ୍ଥା ପର୍ଯ୍ୟନ୍ତ ଆଣେ। ସମସ୍ତ ଲାଳନ ପାଳନର ଗୁରୁ ଦାୟିତ୍ୱ ବହନ କରିଥାଏ ତାର ଜନ୍ମଦାତ୍ରୀ ମା। ଆଉ ବୃଦ୍ଧ ବୟସରେ ଯେତେବେଳେ ତା ପୁତ୍ରଟାକୁ ଛାଡ଼ି ଅରଣ୍ୟ ମଧ୍ୟକୁ ଚାଲି ଯାଉଛି, ଆପଣଙ୍କୁ କେତେ କଷ୍ଟ ହେଉଥିବ ମୁଁ ବୁଝିପାରୁଛି ମା।
ପିତା ବଚନକୁ ପାରେ ଦେହି ଉତ୍ତମ ପୁତ୍ର ତାହାକୁ କହି। ପିତାଙ୍କର ବାଣୀ ନ ରଖେ
ମା, 10 ମାସ 10 ଦିନ ଗର୍ଭରେ ଧରି ମୋତେ ଜନ୍ମ ଦେଇଛ ସତ୍ୟ, ହେଲେ କର୍ମ ତ ଆପଣ ଦେଇନାହାନ୍ତି ନା। ମୋ କର୍ମରେ ଯାହା ଲେଖା ଅଛି ତାର ପ୍ରତ୍ୟେକ ମୁହୂର୍ତ୍ତକୁ ମୋତେ ପାଳନ କରିବା ପାଇଁ ପଡ଼ିବ। ଆଉ ଆପଣ କହୁଛନ୍ତି ପିତା ସତ୍ୟକୁ ଭଗ୍ନ କରି ମୁଁ ଏ ଅଯୋଧ୍ୟାପୁରରେ ରହିବା ପାଇଁ, ଏହା ଏକ ଅବିଚାର ହୋଇଯିବ ମା। ପିତାଙ୍କର ସତ୍ୟକୁ ଯେଉଁ ପୁତ୍ର ଭଗ୍ନ କରେ, ସେ ପାପରୁ ତାକୁ କେବେ ମୁକ୍ତି ମିଳେ ନା ଲୋ ମା। ପିତାଙ୍କ ସମ୍ମୁଖରେ ମୁଁ ସତ୍ୟ କରିସାରିଛି। ସମସ୍ତ ରାଜକାର୍ଯ୍ୟକୁ ପରିତ୍ୟାଗ କରି ଏ ତୁଳି ତଳପ ରାଜଭୋଗ ସୁଖ ସବୁ କିଛି ତୁଚ୍ଛ କରିଦେଇ ମୁଁ ଅରଣ୍ୟକୁ ଚାଲିଯିବି ମା।
କେତେ କହିବା ଆରେ କେତେ କଥା ବାର ତୋତେ ପାଇଥିଲି ତୋତେ। ଆରେ ଶୋକ ସାଗରେ ଭସାଇ ଯାଉଅଛୁ ମୋତେ, ଆରେ ରଘୁକୁଳ ଚାନ୍ଦ। ଆହେ ଅନ୍ଧ ହୋଇ ବସିବି ତୋ ଲାଗି ରାମଚନ୍ଦ୍ର, ଆରେ ରଘୁକୁଳ ଚାନ୍ଦ। ଆଜି ବିଚାରିକି ରିପୁ ମୋର ହେଲା ଦୁଃଖ ଗଲା। ତୋ ଚିନ୍ତାରେ ବେଳୁ ବେଳ ସନ୍ତାପ ବଢ଼ିଲା, ହୃଦ ଫାଟି ଯାଉଅଛି। ଆଜି ବିକଳେ ମୁଁ ତୈଳ ପଡ଼ିଲା ପରି ଭାସି, ହୃଦ ଫାଟି ଯାଉଅଛି।
ହେ ପୁତ୍ର, ତୋତେ ଯେତେ ପ୍ରକାର ବୁଝେଇଲେ ମଧ୍ୟ ତୁ କାହିଁ ବୁଝୁନୁ ରେ?
ମା, ଯେତେ କହିଲେ ତୁ ମଥା ଟେକି ନାଉ। ଆରେ କି ସୁଖ ପାଇବୁ ବୋଲି ବନବାସେ ଯାଉ, ସତ୍ୟ ଭଗ୍ନ ପଛେ ହେବୁ। ଆହେ ଅନଙ୍ଗ କହେ ଶ୍ରୀରାମ ପାଦେ ମନ ଥାଉ, ସତ୍ୟ ଭଗ୍ନ ପଛେ। ଆହେ ମାତାଙ୍କୁ ପ୍ରବୋଧ କରି କହନ୍ତି ରାଘବ।
ବିଧାତା ଭାଲ ଲିଖନ କେ ଆନ କରିବ। 14 ବରଷନ୍ତେ ଆସିବି ଗୋ ମାତ। 14 ବରଷନ୍ତେ ଆସିବି ଗୋ ମାତ। ତୁ କଲ୍ୟାଣ ବାଞ୍ଚି ଆଜ୍ଞା ଦିଅ ତୁ ତୁରି।
ମା, ଆଉ କାଳ ବିଳମ୍ବ କରନି ମା। ରାତ୍ର ପାହିଗଲେ ସତ୍ୟସନ୍ଧ ବଂଶ କଳଙ୍କିତ ହୋଇଯିବ। ତା ପୂର୍ବରୁ ମତେ ଯଥାଶୀଘ୍ର ଅଯୋଧ୍ୟା ଛାଡ଼ି ଚାଲିଯିବାକୁ ହେବ ମା।
ନା ରାମ,
ଯିବା ପୂର୍ବରୁ କେବଳ ଆଶୀର୍ବାଦ ହିଁ ମାଗୁଛି,
ଆଉ କିଛି ମାଗୁନି ମା, ଆଶୀର୍ବାଦ କରନ୍ତୁ।
14 ବର୍ଷ ଅରଣ୍ୟରେ ସୁଖରେ ଜୀବନ କଟାଇ ପୁନର୍ବାର ଆପଣଙ୍କ କୋଳକୁ ଫେରି ଆସିବି, ଆପଣଙ୍କ କୋଳରେ ବସି ଟିକେ ଖାଇବା ପାଇଁ ଏତିକି ଆଶୀର୍ବାଦ କର ମା।
ଆଏ ପ୍ରବୋଧ କରି ମାତାଙ୍କୁ ସୀତାଙ୍କୁ ତିଆରି।
ହୋଇଥାନ୍ତ ପାଟରାଣୀ। ସେ ସବୁ ସ୍ୱପ୍ନ ଆଜି ପାଣି ଫୋଟକା ପରି ମିଳେଇ ଯାଇଛି ସୀତା। ଆଜି ପିତୃ ସତ୍ୟ ପାଳନ କରିବା ପାଇଁ ସଙ୍ଗତରେ ଲକ୍ଷ୍ମଣକୁ ନେଇ ମୁଁ ଅରଣ୍ୟକୁ ଚାଲିଯିବି।
ପ୍ରଭୁ,
ହେଲେ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି। ଆଶା କରୁଛି ସେ ଅନୁରୋଧ ନିଶ୍ଚିତ ରକ୍ଷା କରିବ।
କୁହନ୍ତୁ ପ୍ରଭୁ।
ମୁଁ ବନକୁ ଯିବା ପରେ ମୋ ଗର୍ଭଧାରିଣୀ ମା ତାହା କେବେ ସହ୍ୟ କରିପାରିବ ନାହିଁ। ତେଣୁ ତୁମେ ତାଙ୍କ ମନ ଜାଣି ସେ କହିବା ପୂର୍ବରୁ ତାଙ୍କୁ ଯେପରି ସମସ୍ତ ସେବା ଯୋଗାଇ ଦେଉଥିବ, ଏତିକି ମୋର ଅନୁରୋଧ ରକ୍ଷା କରିବ।
ଶୁଣିଣ ସୀତାଙ୍କ ନୂପୁର ସୁରେ ବଚନ, ମହିଷେ ରହିଲେ କାଟ ପିତୁଳା ଯେ ଧନ। ତୁମରି ସେ ସୀତାରାମ ପଙ୍କଜ ଚରଣ।
ସୀତାରାମ
ଅନଙ୍ଗ ନରେନ୍ଦ୍ର ଗଲା ବାନ୍ଧବୀ ରତନ ଜୟ ରାମ। ବାହାର ହୁଅନ୍ତେ କେତେ କହି ରଘୁପତି।
ବାହାର ହୁଅନ୍ତେ କେତେ କହି।
ହେ ଶ୍ରୀରାମକୁ ଚାହିଁ କହେ ଜନକ ତୁହି, ଆହେ ଜୀବର ଜୀବନ।
ତୁମ୍ଭେ ବନ ଗଲେ ସ୍ୱାମୀ ମୁହିଁ ଯିବି ବନ, ତୁମ୍ଭେ ଜୀବନ ମୋହର। ହୃଦର ଚନ୍ଦନ ମୋର ଅଟ ରଘୁନାନ। କ୍ଷଣେ ନ ଦେଖିଲେ ଅନ୍ଧ ପ୍ରାୟ ମୋ ନୟନ, ଆହେ ପରାଣ ଈଶ୍ୱର। ସଙ୍ଗେ ନିଅ ମୁହିଁ ତୁମ୍ଭ ଦାସୀ ରଘୁବୀର, ଆହେ ପରାଣ ଈଶ୍ୱର। ତୁମ୍ଭ ବିନା ବସନ ଭୂଷଣ ଅଳଙ୍କାର, ଶୟନେ ଭୋଜନ ଲାଗେ ବିଷ ପରକାର, ତୁମ୍ଭେ ଜୀବନ ମୋହର। ପ୍ରାଣ ଗଲେ ପିଣ୍ଡ ଯେ ହୋଇବ ନାରକାର, ତୁମ୍ଭେ ଜୀବନ ମୋହର। ଧନୁ ଭଗ୍ନ କରି ନୃପତି କୂଳକୁ,
ଧନୁ ଭଗ୍ନ କରି ନୃପତି କୂଳକୁ।
ମୋତେ ବିବାହ ହୋଇ କଥା ରଖିଲ କାଳକୁ, ମୋତେ ହୋଇଥାନ୍ତି, ମୁଁ ଆପଣଙ୍କୁ ବାଧା ଦେଉନାହିଁ ସ୍ୱାମୀ। ହେଲେ ଆପଣ ଯୋଉ ମତେ ସତ୍ୟ କରିଥିଲେ, ସେ ସତ୍ୟରୁ ଆଜି ଆପଣ ଓହରି ଯାଉଛନ୍ତି କେମିତି? ଆଜି ମତେ ଏକାକୀ ଏ ରାଜଭବନରେ ଛାଡ଼ି ଆପଣ କହୁଛନ୍ତି ବନସ୍ତ ମଧ୍ୟକୁ ଚାଲିଯିବେ। ନାଇଁ ପ୍ରଭୁ ନାଇଁ, ମୁଁ ବଞ୍ଚି ପାରିବିନି। ପିଣ୍ଡ ମଧ୍ୟରୁ ଯେଭଳି ଭାବରେ ପ୍ରାଣ ଚାଲିଯାଏ, ସେଇଭଳି ମୋର ବି ଅବସ୍ଥା ହୋଇଯିବ ପ୍ରଭୁ। ଆଉ ଏ ରାଜସୁଖର କାହିଁକି? ଏ ବସନ ପୁରସ୍କର ଅଳଙ୍କାର, ଏ ଆଭୂଷଣ କାହା ପାଇଁ ପ୍ରଭୁ? ସେ ଯାହା ବି ହେଉନା କାହିଁକି ପ୍ରଭୁ, ଯେତେବେଳେ ବିବାହ ସମୟରେ ଆପଣ ହିଁ ସେଇ କୁଳ ପ୍ରଦୀପ ଛୁଇଁ ନିୟମ କରିଥିଲେ, କଦାପି ହେଲେ ଦୁହେଁ ଦୁହେଁକୁ ଅଲଗା କରିବା ନାହିଁ। ଆଜି ସେହି ନିୟମକୁ କିଭଳି ଭାବରେ ଆପଣ ଭଗ୍ନ କରୁଛନ୍ତି ପ୍ରଭୁ? କୁହନ୍ତୁ ପ୍ରଭୁ, ସେ ଯାହା ବି ହେଉନା କାହିଁକି, ମୋତେ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ।
ନାଇଁ ସୀତେ, ସୀତେ, ତୁମେ ହେଉଛ ତୁଳି ତଳପ ସାଇନୀ। କେତେ ସ୍ନେହରେ ରାଜର୍ଷି ଜନକ ତୁମକୁ ବଢେଇଥିଲେ। ରାଜସୁଖ ପରିବର୍ତ୍ତେ କଣ୍ଟକିତ ପଥର ପଥିକ ତୁମେ ସାଜି ପାରିବ ନାହିଁ। ଘଞ୍ଚ ଅରଣ୍ୟ ମଧ୍ୟରେ ଅନେକ ଭୟଙ୍କର ରାକ୍ଷସମାନେ ବାସ କରନ୍ତି। ସେମାନଙ୍କ ଦ୍ୱାରା ତୁମର ଶରୀର ପ୍ରକମ୍ପିତ ହୋଇ ଉଠିବ। ସୀତେ, ତୁମେ କଣ ଅରଣ୍ୟ ମଧ୍ୟରେ ଫଳମୂଳ ଖାଇ ଜୀବନ ଧାରଣ କରିପାରିବ?
ଆଏ ବଜ୍ରପାତ ଝଞ୍ଜାପାତ କର ତାକୁ ଡରି।
ଛାଡ଼େ କି ଚାତକ ଘେନି ପ୍ରାଣ ହେତୁ କରି ବିଜ୍ଞ ଅଟନ୍ତି ଆପଣ। ପ୍ରଭୁ ଛାଡ଼ି ଗାତିର କି ଗତି ରଘୁରାଣ, ବିଜ୍ଞ ଅଟନ୍ତି ଆପଣ। ପ୍ରଭୁ, ଆପଣଙ୍କୁ ମୁଁ କଣ ବା ବୁଝେଇବି?
ଆଜି ବିକ୍ରମ ଆସିନି କିରେ?
ଚାତକ ପକ୍ଷୀ ସଦା ସର୍ବଦା ବର୍ଷା ଜଳକୁ ଆଶା କରି ରହିଥାଏ। ସେଥିରେ ଯେତେ ବଜ୍ରପାତ ଝଞ୍ଜାପାତ ହେଲେ ବି ତାକୁ କେବେ ହେଲେ ଭୟଭୀତ ସେ କରେ ନାହିଁ। ସେ ସେହି ବର୍ଷା ପାଣିକୁ ଜଳପାନ କରିଥାଏ। ତେଣୁ ସେହିପରି ଆପଣ ଯେଉଁ ଜାଗାରେ ଅବସ୍ଥିତ କରିବେ, ଯାହା ହିଁ ଆପଣ ଭୋଜନ କରିବେ, ମୁଁ ସେଇଥିରେ ସନ୍ତୁଷ୍ଟ ହେବି ପ୍ରଭୁ।
ଆଏ ସୀତା ବାଣୀ ଶୁଣି ରାମ ମୌନ ହୋଇଲେ। ଆଏ ସୀତା ବାଣୀ ଶୁଣି ରାମ ମୌନ ହୋଇଲେ। ଆଏ କୌଶଲ୍ୟା କୁଅର କି ବାହାରିଲେ, ରାଣୀ ଧରି ସୀତା
ମା, ଆପଣ ତ ଆପଣଙ୍କ ଦୁଇ ପୁତ୍ରକୁ ଆଶୀର୍ବାଦ ଦେଇ ଏ ବନସ୍ତ ମଧ୍ୟକୁ ଛାଡ଼ି ସାରିଛନ୍ତି। ଆଉ ମୋତେ ଆଦେଶ କରନ୍ତୁ ମା,
ମୁଁ ବି ତାଙ୍କରି ସହିତ ସେଇ ବନସ୍ତକୁ ଚାଲିଯିବି। ମୋତେ ଆଦେଶ କରନ୍ତୁ ମା।
ଏ ମା,
ମା,
ମୋ ବୋଲ କିଏ ମାନୁଛି ରେ ମା?
ମା,
ନା ରାମ ମାନୁଛି ନା ଲକ୍ଷ୍ମଣ। ତତେ ବା ମୁଁ କାହିଁ ମନା କରିବି? ତାଙ୍କର ମୋର କଥା ହଉଛି ସତ୍ୟ ରକ୍ଷା କରିବା। ଯାଅ, ସମସ୍ତେ ଚାଲିଯାଅ,
ମା,
ମୁଁ କାହାରି
ନା ମା, ନା।
ଏଇ କଥା ମୁଁ କହିଲି, ତୁମେମାନେ ମନେ ରଖିଥିବ ରେ ମା।
କୁହନ୍ତୁ ମା, ଆପଣ ଯେଉଁ କଥା କହିବେ ମୁଁ ନିଶ୍ଚିତ ଭାବରେ ମନେ ରଖିଥିବି।
କୌଶଲ୍ଯା କହନ୍ତି ରେ ଶୁଣରେ କଲ୍ୟାଣୀ, ଆରେ ଲକ୍ଷ୍ମଣ ତୋତେ ଡାକିଲା ଏତିକି ମାଗୁଣି, ରାମ ପତି ତୋରେ ମତା। ଆରେ ସେ କଥାରେ କିଛି ତୋତେ ନ କହୁଛି ସୀତା, ରାମ ପତି ତୋରେ।
ଏ ମା, ରାମ ହଉଛି ତୋର ପତି, ତା ପାଇଁ ମୋର ଚିନ୍ତା ନାହିଁ, କିନ୍ତୁ ମାତା ଚକୁଳ ସେଇ ଲକ୍ଷ୍ମଣ ଏ ରସାଳ ଜିନିଷକୁ କିଛି ହେଲେ ତା ମୁଖରେ ଲାଗିବନି ରେ ମା। ତୁ ମା ହୋଇ ତାକୁ 14 ବର୍ଷ ପାଳନ କରିବୁ ରେ ମା।